ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 27 ମେ, ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାର ନାମ ଲେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓରେ ଆପଣଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ପ୍ରଥମ ଖବର, ରାଜ୍ୟରେ ଏବେ ପ୍ରଚଣ୍ଡ ଗରମ ଗୁଳୁଗୁଳି ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଚାଲିଥିବା ନେଇ ପାଣିପାଗ ସୂଚନା ଦେଇଛି। ଆହୁରି 2 ଦିନରେ ମଧ୍ୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ତେବେ ସବୁଠୁ ବଡ଼ କଥା ହେଲା, ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ଭଳି ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳ ଗରମ ଦେଖାଯାଇଛି। ତେବେ କୁହାଯାଉଛି, ଅଧିକରୁ ଅଧିକ ଏ ବର୍ଷ ଗୁଳୁଗୁଳି ଦେଖିବାକୁ ମିଳିଛି। 43 ଡିଗ୍ରୀ, 44 ଡିଗ୍ରୀ ଖରା ହେଲେ 50 ଡିଗ୍ରୀ ଭଳି ଗୁଳୁଗୁଳି ମଧ୍ୟ ହେଉଛି, ଯାହାଫଳରେ ଦିନ ରାତି ମଧ୍ୟ ସମାନ ହେଇଯାଉଛି। ରାଜ୍ୟରେ 20 ସହର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ, ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଦିନ ବେଳା ଅତ୍ୟାବଶ୍ୟକ କାମ ନଥିଲେ ବାହାରକୁ ନଯିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ସେପଟେ କିଛି କିଛି ଜିଲ୍ଲାରେ କାଳବୈଶାଖୀ ଦେଖାଯାଇଛି। ପରବର୍ତ୍ତୀ ଖବର ହେଉଛି, 600 ବର୍ଷ ପୁରୁଣା ମାଳିକା ଭବିଷ୍ୟତକୁ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ମାଳିକା ବିଶାରଦ କହିବା ଅନୁସାରେ 2025ରୁ 2028 ମଧ୍ୟରେ ପୃଥିବୀ ପାଇଁ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ହୋଇପାରେ। ବିଶ୍ୱରେ ବଢୁଥିବା ଯୁଦ୍ଧ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ନେଇ ଲୋକଙ୍କ ଭୟ ସୃଷ୍ଟି ହେଉଛି। କେତେକ ବିଶାରଦଙ୍କ ମତରେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ଅଛି। କୁହାଯାଉଛି, ଯୁଦ୍ଧ ଆଗକୁ ପରମାଣୁ ଯୁଦ୍ଧର ରୂପ ନେଇପାରେ, ଯାହା ବିଶ୍ୱ ପାଇଁ କି ବଡ଼ ବିନାଶ ମଧ୍ୟ ହୋଇପାରେ। ପୋକ ମାଛି ପରି ଲୋକ ମଧ୍ୟ ମରିଯାଇ ପାରନ୍ତି। ଜ୍ୟୋତିଷଙ୍କ ଅନୁସାରେ ଶନି ଦେବଙ୍କ ଗ୍ରହ ପରିବର୍ତ୍ତନ ପରେ ବିଶ୍ୱରେ ଅଶାନ୍ତି ଏବଂ ବିପର୍ଯ୍ୟୟ ବଢ଼ିଛି। କେତେକ ଜ୍ୟୋତିଷ 2031 ପର୍ଯ୍ୟନ୍ତ ସମୟକୁ ସଂକେତପୂର୍ଣ୍ଣ ବୋଲି କହିଛନ୍ତି। ତେବେ ସୁପର ଏଲନିନୋ ଯୋଗୁଁ କୋଉଠି ତ ହଠାତ୍ ଝଡ଼, ବର୍ଷା, ବିଜୁଳି, ଆଉ କୋଉଠି ତ ପ୍ରବଳ ଖରା, ଆଉ କୋଉଠି ମରୁଡ଼ି ମଧ୍ୟ ଭଳି ପରିସ୍ଥିତି ଦେଖାଯାଇପାରେ। ପରବର୍ତ୍ତୀ ଖବର ହେଉଛି, ଡିଜେଲ ଦର ବୃଦ୍ଧିର ବଡ଼ ପ୍ରଭାବ। ତେବେ ପେଟ୍ରୋଲ ଚାରିଥର ବଢ଼ିଥିଲା, ଆଜି ମଧ୍ୟ ଡିଜେଲ ଚାରିଥର ବଢ଼ିଛି। ପେଟ୍ରୋଲ 10 ଦିନେ ଚାରିଥର ବଢ଼ିଗଲା, ଆଜି ମଧ୍ୟ ଡିଜେଲ 11 ଦିନରେ ଚାରିଥର ଦର ବଢ଼ିଛି। ଦେଶରେ ପ୍ରାୟ 19 ଲକ୍ଷ ଟ୍ରକ୍ ଏବେ ଚଳାଚଳ ବନ୍ଦ ହୋଇଯାଇଛି। ଭାରତରେ ପ୍ରାୟ 95 ଲକ୍ଷ ଟ୍ରକ୍ ରହିଥିବା ବେଳେ 20% ଟ୍ରକ୍ ଏବେ ଠିଆ ହୋଇ ରହିଛି। ଡିଜେଲ ଦର ବଢ଼ିବା ପରେ ଟ୍ରକ୍ ଭଡ଼ା ମଧ୍ୟ 10ରୁ 15% ମଧ୍ୟ ବଢ଼ିଛି। ତେବେ କୁହାଯାଉଛି, ଛୋଟ ଦୂରତାରୁ ଟ୍ରାନ୍ସପୋର୍ଟ ଭଡ଼ା ଆହୁରି ଅଧିକ ବଢ଼ିଛି। ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ଆଗାମୀ ଦିନରେ ପନିପରିବା, ଫଳ, ରାସନ ସାମଗ୍ରୀ ଭଳି ଜିନିଷ ମଧ୍ୟ ମହଙ୍ଗା ହେବ। ଦେଶର 70% ଟ୍ରକ୍ ଅପରେଟର ପାଖରେ ରହିଛି। ତେବେ କୁହାଯାଉଛି, ଟ୍ରକ୍ ଚଳାଚଳ ମୋଟ ଖର୍ଚ୍ଚର 40ରୁ 45% କେବଳ ଡିଜେଲ ପାଇଁକି ହିଁ ଯାଉଛି। ଛୋଟ ଟ୍ରକ୍ ମାଲିକମାନେ ଅଧିକ ଡିଜେଲ ଦର ସହି ପାରୁନାହାନ୍ତି। କିଛି ପେଟ୍ରୋଲ ପମ୍ପରେ ବାକି ତେଲ ଦେବା ବନ୍ଦ ହୋଇଯାଇଛି। ସେଥିପାଇଁ ଅନେକ ଟ୍ରକ୍ ମାଲିକ ନିଜ ଗାଡ଼ିକୁ ଠିଆ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଏଇଥର ମଧ୍ୟ 40ରୁ 45 ଟଙ୍କା ଡିଜେଲ ବଢ଼ିଛି ଏବଂ ପେଟ୍ରୋଲ ମଧ୍ୟ ପାଖାପାଖି 10ରୁ 15 ଟଙ୍କା ବଢ଼ିଛି। ଆହୁରି ମଧ୍ୟ 50 ଟଙ୍କା ବଢ଼ିପାରେ ତେଲ ଦର ବୋଲି କୁହାଯାଉଛି, ଯାହା ସାଧାରଣ ଲୋକକୁ ସିଧା ଝଟକା ଲାଗିଛି। ପରବର୍ତ୍ତୀ ଖବର ହେଉଛି, ମହାନଦୀରେ ପୁଣି କୁମ୍ଭୀର ଆତଙ୍କ। ବାରଙ୍ଗ ମୁଣ୍ଡଳି ନିକଟରେ ମହାନଦୀରେ କୁମ୍ଭୀର ଦେଖାଯାଇଛି। ତେବେ କୁହାଯାଉଛି, କିଛି ମତ୍ସ୍ୟଜୀବୀ ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳିଥିଲା। ଭୟରେ ତୁରନ୍ତ କୂଳକୁ ଫେରି ଆସିଥିଲେ। କୁମ୍ଭୀରଟି ଥଣ୍ଟିଆ କୁମ୍ଭୀର ବୋଲି କୁହାଯାଉଛି। ଏହାର ଲମ୍ବ ପ୍ରାୟ 7ରୁ 8 ଫୁଟ ହେବ ବୋଲି କୁହାଯାଉଛି। ସ୍ଥାନୀୟ ଲୋକମାନେ ପୂର୍ବରୁ ଅନେକ ଥର ଏହି କୁମ୍ଭୀରକୁ ଦେଖିଛନ୍ତି। କୁମ୍ଭୀରକୁ ଦେଖିବା ପାଇଁ ମୁଣ୍ଡଳି ବ୍ରିଜରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଅନେକ ବ୍ରିଜ ଉପରେ ମଧ୍ୟ ଗାଡ଼ି ରଖି ଭିଡ଼ିଓ କରୁଥିଲେ। ଏଥିପାଇଁ କି ଟ୍ରାଫିକ ସମସ୍ୟା ମଧ୍ୟ ବଢୁଥିଲା। ପୋଲିସ, ବନ ଅଧିକାରୀ ଭିଡ଼ ନିୟନ୍ତ୍ରଣ କରିଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ କୁମ୍ଭୀର ସାଧାରଣତଃ ମଣିଷକୁ ଆକ୍ରମଣ କରିନଥାଏ, କିନ୍ତୁ ମାଛ ଏବଂ ଜଳଚର ଜୀବ ଖାଇଥାନ୍ତି। କିଛି ସମୟ ପରେ କୁମ୍ଭୀରଟି ନିଜ ନଦୀ ଭିତରକୁ ଚାଲି ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କୁମ୍ଭୀର ଆତଙ୍କ ମହାନଦୀରେ ଦେଖିବା ବେଳୁ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ସହରାଞ୍ଚଳ ପ୍ରଶାସନରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ 360 ଜଣ ଅଧିକାରୀଙ୍କୁ ବଦଳି କରିଛି। ସହରାଞ୍ଚଳରେ ଦକ୍ଷତା, ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଉଠି ଏପଟ ସେପଟ ଚାଲିବ ନାହିଁ। ସାଧାରଣ ଲୋକ କୌଣସି ଅସୁବିଧା ଭୋଗିବେ ନାହିଁ। ସମସ୍ତଙ୍କୁ ସମାନ ଅଧିକାର ମିଳିବ। ମହାନଗର ନିଗମ, ପୌରପାଳିକା, ଏନ୍ଏସିରେ କାମ କରୁଥିବା ଅଧିକାରୀଙ୍କୁ ବଦଳି ଦିଆଯାଇଛି। ତା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡେପୁଟି କମିଶନର, ଆସିଷ୍ଟାଣ୍ଟ କମିଶନର ସମେତ ଦୁଇଟି ଫିଲ୍ଡ ଅଫିସରକୁ ନୂଆ ନିଯୁକ୍ତି ମିଳିଛି। କାର୍ଯ୍ୟାଳୟରେ କାମକୁ ଆହୁରି ଭଲ କାମ କରିବା ପାଇଁ 26 ଜଣ ହେଡ୍ ଆସିଷ୍ଟାଣ୍ଟଙ୍କୁ ମଧ୍ୟ ବଦଳି କରାଯାଇଛି। ଏହା ସହିତ 101 ଜଣ ସିନିୟର ଆସିଷ୍ଟାଣ୍ଟ, 119 ଜଣ ଜୁନିୟର ଆସିଷ୍ଟାଣ୍ଟଙ୍କୁ ମଧ୍ୟ ୟୁଏଲବିକୁ ପଠାଯାଇଛି। ରାଜସ୍ୱ ଆଦାୟ ବିଷୟରେ ସୁଧାର ଆଣିବା ପାଇଁ 94 ଜଣ ଟ୍ୟାକ୍ସ କଲେକ୍ଟରଙ୍କୁ ବଦଳି କରାଯାଇଛି। ସରକାର ଆଶା କରିଛନ୍ତି ଯେ ରାଜସ୍ୱ ଆଦାୟ, ଆର୍ଥିକ ପରିଚାଳନା ଆହୁରି ମଜବୁତ ହେବ। ଏହା ସହିତ 6 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କ ମୂଳ କ୍ୟାଡରକୁ ଫେରାଇ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଦୁଇଟି ଓଏସ୍, 4 ଜଣ ଓଆର୍ଏସ୍ ଅଧିକାରୀ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଯେଉଁମାନେ ଆବେଦନ କରିଛନ୍ତି, ଯୋଗ୍ୟ ହିତାଧିକାରୀ ହେଲେ 30 ଦିନ ଭିତରେ ତାଙ୍କୁ ରାସନ କାର୍ଡ ମିଳିଯିବ। ତା ସହିତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଇ କେୱାଇସି କରିନାହାନ୍ତି, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସରେଣ୍ଡର କରନ୍ତୁ। ଯଦି କାର୍ଡ ନ କରିବେ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ 5 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସରକାର 3 ମାସର ଚାଉଳ ମଧ୍ୟ କାଟି ଦେଇଛନ୍ତି। ତେବେ କୁହାଯାଉଛି ଯେ ସେହି ରାସନ କାର୍ଡ ତାଙ୍କର ମଧ୍ୟ ରଦ୍ଦ ହେବ। ଖୁବ୍ ଜଲ୍ଦି ମଧ୍ୟ ନୂଆ ପ୍ରକ୍ରିୟା ଆରମ୍ଭ ହେବ। ରାସନ କାର୍ଡରେ ମଧ୍ୟ ଏବେ ନୂଆ ନୂଆ ଜିନିଷ ମଧ୍ୟ ମିଳିବା ପାଇଁ ଯାଉଛି। ବିଶେଷ କରି ଯେଉଁମାନଙ୍କ ରାସନ କାର୍ଡ ଅଛି, ଆର୍ଥିକ ସ୍ୱଚ୍ଛଳ ବା ଇନକମ୍ ଜିରୋ, ତାଙ୍କର କିଛି ଇନକମ୍ ନାହିଁ, ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 1000 ଟଙ୍କା ସହାୟତା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଜୁଲାଇ 6ରୁ ଓଡ଼ିଶା ଆସିବ। ତେବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଆସନ୍ତା ଜୁଲାଇ 6ରେ 2 ଦିନିଆ ଗସ୍ତରେ ହେବେ। ଆୟୋଗ ଭୁବନେଶ୍ୱର ବୈଠକ କରିବେ। ତା ସହିତ ସରକାରୀ ବିଭାଗ, କର୍ମଚାରୀ ସଂଘ, ବିଭିନ୍ନ ସଂଗଠନ ସହିତ ଆଲୋଚନା ହେବ। କର୍ମଚାରୀ ଦାବି ପ୍ରସ୍ତାବ ଆଗ ଆୟୋଗ ହେବ। ଆୟୋଗରେ ଉପସଚିବ ସୌମ୍ୟଜିତ ଘୋଷ ସୂଚନା ଦେଇଛନ୍ତି। ତେବେ ସେହି ପ୍ରକ୍ରିୟାରେ ଅଂଶ ଭାବେ ଓଡ଼ିଶା ଗସ୍ତ କରାଯାଉଛି। ରାଜ୍ୟରେ ସଂଗଠନମାନେ ଚଳିତ ମାସ 30 ସୁଦ୍ଧା ଦାବିପତ୍ର ଆୟୋଗକୁ ୱେବସାଇଟରେ ଦାଖଲ କରିବେ। ଯେଉଁ ସଂଗଠନ ଆୟୋଗ ସିଧାସଳଖ ଭେଟିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ 15 ସୁଦ୍ଧା ମାଗି ଆବେଦନ କରିବେ। ବୈଠକରେ କେଉଁ ସ୍ଥାନରେ ହେବ, ସେ ନେଇ ସୂଚନା ଦିଆଯିବ। କେନ୍ଦ୍ର ସରକାରୀ କର୍ମଚାରୀ ସଂଘ ଏବଂ ସଂଗଠନମାନେ ଦରମା, ଭତ୍ତା, ପେନସନ, କାର୍ଯ୍ୟ ପରିସ୍ଥିତି ସମ୍ପର୍କିତ ଦାବି ମଧ୍ୟ ସେଇଠି ଉଠାଇ ପାରିବେ। ପରବର୍ତ୍ତୀ ଖବର, 2550 ଟଙ୍କା ଦେଲେ ମିଳିବ 5 ଲକ୍ଷ ଟଙ୍କା ଋଣ, ସରକାରଙ୍କର ବଡ଼ ଚେତାବନୀ। ସୋସିଆଲ ମିଡିଆରେ ଏକ ଋଣ ସମ୍ବନ୍ଧୀୟ ଖବର ଭାଇରାଲ ହେବାରେ ଲାଗିଛି। ଭାଇରାଲ ଖବରଟି କୁହାଯାଉଛି, 2550 ଟଙ୍କା ଦେଲେ ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା 5 ଲକ୍ଷ ଟଙ୍କା ମିଳିବ। ଏହି ଖବର ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କୁହାଯାଇଛି। ପିଆଇବି ଏହି ଭାଇରାଲ ଚିଠିକୁ ଫେକ୍ ବୋଲି ଘୋଷଣା କରିଛନ୍ତି। ସରକାର କହିଛନ୍ତି, ଏହି ଲୋକଙ୍କୁ ଠକିବା ପାଇଁ ପ୍ରସ୍ତାବ ନକଲି ଚିଠା। ତେବେ ଭାଇରାଲ ଚିଠିରେ 5 ଲକ୍ଷ ଋଣ ପାଇଁ 2550 ଟଙ୍କା ପ୍ରୋସେସିଂ ଫି ନିଆଯାଉଛି। ପିଆଇବି ଲୋକଙ୍କୁ ମଧ୍ୟ ଏଭଳି ମିଥ୍ୟା ଖବର କହି ଲୋକଙ୍କଠୁ 2550 ଟଙ୍କା ନିଆଯାଉଛି। ଲୋକମାନେ ମଧ୍ୟ ଦେଉଛନ୍ତି, 2500 ଟଙ୍କା ତ କିଛି ନୁହେଁ, 2500 ଟଙ୍କା ଦେଇଦେଲେ ଆମକୁ 5 ଲକ୍ଷ ଟଙ୍କା ଋଣ ମିଳିବ। ତେବେ ଏମିତି ପାଖାପାଖି ଗୁଡ଼ାଏ ଲୋକଙ୍କଠୁ ଠକା ଚାଲିଛି। ସରକାର ସ୍ପଷ୍ଟ କରିଛନ୍ତି, ମୁଦ୍ରା ଯୋଜନା ସିଧାସଳଖ ଲୋକଙ୍କୁ ଋଣ ଦେଇନଥାଏ। ଏହା କେବଳ ପୁନଃ ଅର୍ଥ ସଂସ୍ଥା ଭାବେ କାମ କରେ। ସଠିକ ସୂଚନା ଲୋକମାନେ କେବଳ ଅଫିସିଆଲ ୱେବସାଇଟ୍ ଯିବାକୁ କୁହାଯାଇଛି। ସରକାର କହିଛନ୍ତି, ଭୁଲ ସୂଚନା ଦେଖିଲେ ତୁରନ୍ତ ରିପୋର୍ଟ କରନ୍ତୁ, କମ୍ପ୍ଲେନ୍ ମଧ୍ୟ କରନ୍ତୁ। ସୋସିଆଲ ମିଡିଆରେ ଆସୁଥିବା ପ୍ରତ୍ୟେକ ଖବରକୁ ସତ୍ୟ ଭାବେ ବିଶ୍ୱାସ ନ କରିବା ସହିତ ଆପଣଙ୍କ ସହିତ ଠକାମି ହେଉଛି, 1930କୁ ମଧ୍ୟ କଲ୍ କରନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କ ପୁଅ ବୁବୁନ ସାହୁ ଓଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଟଙ୍କରପଦା ଗାଁରେ ଏଭଳି ଗୌରବ ଆଣିଛନ୍ତି। ଓଏସ୍ ପରୀକ୍ଷାରେ 200 ଜଣଙ୍କ ମଧ୍ୟରୁ ବୁବୁନ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କ ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଚାଷ କାମ କରି ପରିବାର ଚଳାଉଥିଲେ ବାପ। ଅକ୍ଳାନ୍ତ ପରିଶ୍ରମ ନିଷ୍ଠାରେ ଏ ବୁବୁନଙ୍କୁ ପରୀକ୍ଷା ସଫଳତା ହୋଇଛି। ଗତବର୍ଷ ବୁବୁନ ଓପିଏସ୍ ପରୀକ୍ଷାରେ 40 ର୍ୟାଙ୍କ ପାଇଥିଲେ। ବର୍ତ୍ତମାନ ପୋଲିସ ଏସଡିପିଓ ଭାବେ ଟ୍ରେନିଂ ନେଉଛନ୍ତି। ବୁବୁନଙ୍କ ମା କୁଞ୍ଜଲତା ସାହୁ, ପତ୍ନୀ ବିଜୟନ୍ତୀ ସାହୁ ମଧ୍ୟ ଖୁସି ଅଛନ୍ତି। ବନ୍ଧୁବାନ୍ଧବ, ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ହେଲା, ବୁବୁନ କହୁଛନ୍ତି ତାଙ୍କ ବାପାଙ୍କ ହାତ ଅଛି। ପରବର୍ତ୍ତୀ ଖବର ହେଉଛି, ଜୁନ୍ 12ରେ ମୋହନ ସରକାର ଦ୍ୱିତୀୟ ବର୍ଷର ପ୍ରବେଶ କରିବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଟିମ୍ ଗଠନ କରିପାରନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ଛଅଟି ପଦବୀ ପୂରଣ ହେବ। ବିଭିନ୍ନ ବୋର୍ଡ ନିଗମର ଖାଲି ପଦବୀ ପୂରଣ ହୋଇପାରିବ। ତା ସହିତ ସ୍କୁଲ ପିଲାମାନଙ୍କଠୁ ଆରମ୍ଭ କରିକି ମହିଳାମାନଙ୍କଠୁ ଆରମ୍ଭ କରି ସବୁ କିଛି ଉପହାର ମିଳିବ। ଯେମିତିକି ଏସ୍ଏଚଜି ମହିଳାକୁ 10,000 ଟଙ୍କା ଲେଖା ଋଣ ମିଳିବ, ବିନା ସୁଧରେ ଋଣ ଛାଡ଼। ତା ସହିତ ମଧ୍ୟ ଆଉ ଗୋଟେ କଥା ହେଲା, ଯେମିତିକି ମାଧବ ସିଂ ଯୋଜନାରେ ସ୍କୁଲ ପିଲାଙ୍କୁ 5000 ଟଙ୍କା ମିଳୁଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବିଜେପି ସଭାପତି ମନମୋହନ ସାମଲ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦି ସହିତ ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ତେବେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ଥିବାରୁ ଦଳ ଭିତରେ ଅସନ୍ତୋଷ ବଢୁଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଦୀର୍ଘ ଦିନ ଧରିକି ଦଳରେ କାମ କରୁଥିବା ବିଧାୟକ ଓ ନେତାଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ।
ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ 2026 ଫାଇନାଲରେ ପହଞ୍ଚିଲା ଆରସିବି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଆଇପିଏଲ୍ 2026 ଫାଇନାଲରେ ପହଞ୍ଚିଛି। ପ୍ରଥମ କ୍ୱାଲିଫାୟାରରେ ଆରସିବି ଗୁଜରାଟ ଟାଇଟନ୍ସକୁ ବଡ଼ ହାର ଦେଇଛି। ଗୁଜରାଟ ଟାଇଟନ୍ସ 255 ରନ୍ ଟାର୍ଗେଟ ପିଛା କରି 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେପଟେ ଆରସିବି 92 ରନ୍ରେ ବଡ଼ ବିଜୟ ହାସଲ କରିଛି। ସବୁଠୁ ବଡ଼ କଥା ହେଉଛି, ଆଇପିଏଲ୍ ପ୍ରଥମ ବଡ଼ ସ୍କୋର ହେଉଛି 254, ଯିଏକି ଆରସିବି କରିଛି। ଅଧିନାୟକ ରଜତ ପାଟିଦାର ଧମାକାଦାର 93 ରନ୍ ଇନିଂସ କରିଥିଲେ। ପାଞ୍ଚଟି ଚୌକା, ନଅଟି ଛକା ମଧ୍ୟ ମାରିଥିଲେ। ବିରାଟ କୋହଲି 25 ବଲ୍ 43 ମଧ୍ୟ କରିଥିଲେ। ତେବେ ଆଗକୁ ଦେଖାଯାଉ କିଏ ଆଇପିଏଲ୍ ଟ୍ରଫି ନେଉଛି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ 3 ନାମଲେଖା ଆଜିଠୁ ଆବେଦନ ଆରମ୍ଭ। ପାଠ୍ୟକ୍ରମରେ ନାମଲେଖା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ରହିଛି। ଆଜିଠାରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜି ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇକି ଅନଲାଇନ୍ ଫର୍ମ ପୂରଣ କରିବେ। ଜୁନ୍ 17 ତାରିଖ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖା ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଆଧାରରେ କରାଯିବ। ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦ ଅନୁଯାୟୀ ପାଠ୍ୟକ୍ରମ ବାଛିପାରିବେ। ଆଉ ଗୋଟିଏ ବିଷୟ ହେଲେ ମେଜର ବା ଦୁଇଟି ଉପବିଷୟ ମାଇନର ବାଛିବା ଦରକାର। ଦୁଇଟି ମେଜର ବିଷୟ, ତିନୋଟି ମାଇନର ବିଷୟ ବାଛିବା ବିକଳ୍ପ ମଧ୍ୟ ରହିଛି। 2026-27 ପାଇଁ ଜୁଲାଇ 9 ସୁଦ୍ଧା ପାଠପଢ଼ା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କରେ 8 କୋଟି 7 ଲକ୍ଷ ଟଙ୍କା ଲୁଟ୍, ଧରାପଡ଼ିଲେ କର୍ମଚାରୀ। ଆରବିଆଇ କରେନ୍ସି ଟେଷ୍ଟରୁ ମଧ୍ୟ 8 କୋଟି 7 ଲକ୍ଷ ଟଙ୍କା ଚୋରି ହୋଇଛି। ଏହି ଘଟଣାରେ ବ୍ୟାଙ୍କ ଅଫ୍ ବରୋଦାର ଜଣେ କର୍ମଚାରୀ, ଦୁଇ ଜଣ ଶ୍ରମିକ ମଧ୍ୟ ଗିରଫ ହୋଇଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ 15 ବର୍ଷ ଧରି ଏହି ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିଲେ। ଜାନୁଆରୀ 13 ବଡ଼ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ 500 ଟଙ୍କିଆ ନୋଟରେ 184 74ଟି ରିମ୍ ଚୋରି କରିଥିଲେ। ଟଙ୍କାକୁ ବଡ଼ ବାକ୍ସରେ ରଖି ଅଳିଆ ଆବର୍ଜନା କହି ବାହାରକୁ ନେଇଯାଇଥିଲେ। ବ୍ୟାଙ୍କ କର୍ମଚାରୀ ହୋଇଥିବାରୁ କେହି ସନ୍ଦେହ କରିନଥିଲେ। ଚୋରି ବଡ଼ ଧରା ପଡ଼ିବାରୁ ବଞ୍ଚିବା ପାଇଁ 3 ମାସ ପର୍ଯ୍ୟନ୍ତ ଯୋଜନା କରିଥିଲେ। ତେବେ ସିସିଟିଭି ଫୁଟେଜ 90 ଦିନ ପାଇଁ ଡିଲିଟ୍ ହୋଇଯିବ ବୋଲି ସେ ଭାବିଥିଲେ। କିନ୍ତୁ ପରେ ଦୀର୍ଘ ଡାକ୍ତରୀ ଛୁଟିରେ ଚାଲି ଯାଇଥିଲେ। ଦୈନିକ ହିସାବ ଲୁଚାଇବା ପାଇଁ ସେ ରେକର୍ଡରେ ହେରଫେର କରୁଥିଲେ। ଆରବିଆଇ ଇ କୁବେର ପୋର୍ଟାଲ ନକଲି ବାଲାନ୍ସ ସାର୍ଟିଫିକେଟ ଅପଲୋଡ କରୁଥିଲା। ତା ସହିତ ମଧ୍ୟ ସିସିଟିଭି ଯାଞ୍ଚରେ ସମଗ୍ର ଜାଲିଆତି ଧରା ପଡ଼ିଗଲା। ଚୋରି ଟଙ୍କାର ବିଳାସପୂର୍ଣ୍ଣ ବଙ୍ଗଳା, ଦୋକାନ ଏବଂ ଗାଡ଼ି କିଣିଥିଲା। କ୍ରିପ୍ଟୋ କରେନ୍ସିରେ ମଧ୍ୟ ବଡ଼ ଧରଣର ବିନିଯୋଗ କରିଥିଲା। ତା ସହିତ ପୋଲିସ ତାଠାରୁ 2.2 କୋଟି ଟଙ୍କା ନଗଦ ଜବତ କରିଛି। ଏହା ସହିତ ଇର୍ଟିଗା ଗାଡ଼ି ମଧ୍ୟ ବୁଟ୍ ଭିତରେ ଲୁଚାଇ ରଖିଥିଲା କିଛି ଟଙ୍କା। ପରବର୍ତ୍ତୀ ଖବର ହେଉଛି, ମମତା ବାନାର୍ଜୀ ବିରୋଧରେ ମାମଲା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିବାଦରେ ପଡ଼ିଛନ୍ତି। ଇଦ୍ ଅବସରରେ ଦେଇଥିବା ଏକ ବୟାନକୁ ନେଇକି ତାଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଛି। ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ଦେଇଥିବା ଅଭିଯୋଗରେ ମାମଲା ହୋଇଛି। ସିଲିଗୁଡ଼ି ସାଇବର ପୋଲିସ ଷ୍ଟେସନ ଅଭିଯୋଗ ଦାୟର କରାଯାଇଛି। ଜଣେ ଓକିଲ ବିଜେପି କର୍ମୀ ରିକି ଚାଟାର୍ଜୀ ଏହି ମାମଲା କରିଛନ୍ତି। ଅଭିଯୋଗ ଅନୁସାରେ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ବିବାଦୀୟ ବୟାନ ଦେଇଥିଲେ। ଅଭିଯୋଗକାରୀ କହିଛନ୍ତି, 2025ରେ ଏଭଳି ଅଭିଯୋଗ ହୋଇଥିଲା। ପୂର୍ବରୁ ନିର୍ବାଚନ ପ୍ରଚାରରେ ମଧ୍ୟ ଉତ୍ତେଜନାମୂଳକ ଭାଷଣରେ ମଧ୍ୟ ତାଙ୍କ ବିରୋଧରେ ମାମଲା ହୋଇଥିଲା। କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଥିଲେ, କେହି କିଛି କରିପାରୁନଥିଲେ। ଏବେ କୋଲକାତାର ବିଧାନନଗର ସାଇବର କ୍ରାଇମ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର ରୁଜୁ ହୋଇଛି। ଏହି ମାମଲା ମଧ୍ୟ ପୋଲିସ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଘରକୁ ଯାଇଥିବା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପିଆଜ ଦାମ କମିବାରୁ ମହାରାଷ୍ଟ୍ରରେ କୃଷକ ଆନ୍ଦୋଳନ। ମହାରାଷ୍ଟ୍ରରେ ପିଆଜ ଦାମ ହ୍ରାସକୁ ନେଇ କୃଷକ ଆନ୍ଦୋଳନ କରିଛନ୍ତି। ଛତ୍ରପତି ନାସିକ ଠାରେ ବହୁ ଜିଲ୍ଲାରେ ପ୍ରତିବାଦ ହୋଇଛି। ତେବେ କେତେକ ସ୍ଥାନରେ କୃଷକମାନେ ରାସ୍ତା ଉପରେ ପିଆଜ ଫୋପାଡ଼ି ଦେଉଛନ୍ତି। 1 କିଲୋ ପିଆଜ ଉତ୍ପାଦନରେ 20 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବଜାରରେ ମାତ୍ର 1 ଟଙ୍କାରେ ବିକ୍ରି ହେଉଛି। କୃଷକ ଆକ୍ରୋଶ କରି ପିଆଜ ଗୁଡ଼ିକ କ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସରକାର ରବି ପିଆଜ ସର୍ବନିମ୍ନ ମୂଲ୍ୟ କ୍ରୟ ମୂଲ୍ୟ 1580 ଟଙ୍କା କୁଇଣ୍ଟାଲ ରଖିଥିଲେ। ଏହା ନୂଆ ଦର ମଧ୍ୟ 26 ମେ 2026ରୁ ଲାଗୁ ହୋଇଛି। କିନ୍ତୁ ସରକାର କହିଛନ୍ତି, ଏହାର ଲକ୍ଷ୍ୟ କୃଷକକୁ ଉଚିତ ଦାମ ଦେବା। କିନ୍ତୁ କୃଷକ ଏବଂ ବିରୋଧୀ ଏହା ଘୋଷଣା ଅପରିହାର୍ଯ୍ୟ ବୋଲି କହିଛନ୍ତି। ମହାବିକାଶ ଆଗାଦିରେ ମଧ୍ୟ ଅନେକ ନେତା ପ୍ରତିବାଦ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସାଧାରଣ ଲୋକ, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାଇବର ଠକାମିରେ ଅବସରପ୍ରାପ୍ତ ଶିକ୍ଷକଙ୍କର 70,000 ଟଙ୍କା ଠକେଇ। କୋରାପୁଟ ଜିଲ୍ଲାର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଇବର ଠକାମିରେ ପଡ଼ିଛନ୍ତି। ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ରାମନାଥ କନ୍ଦପାନକୁ ଟାର୍ଗେଟ କରିଥିଲେ ସାଇବର ଅପରାଧୀ। ଠକମାନେ ନିଜକୁ ଟ୍ରେଜେରୀ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଜିଆଇଏସ୍ ଏବଂ ଗ୍ରାଚୁଇଟି ଟଙ୍କା ମିଳିବ ବୋଲି କହି ଶିକ୍ଷକଙ୍କ ବିଶ୍ୱାସ ଜିତିଥିଲେ। ପରେ ଦୁଇଟି କିସ୍ତିରେ ଫୋନ୍ପେ ଜରିଆରେ ତାଙ୍କୁ ଟଙ୍କା ଟ୍ରାନ୍ସଫର ପାଇଁ କରାଇଥିଲେ। ପ୍ରଥମ କିସ୍ତିରେ 39,500 ଟଙ୍କା ଠକି ନେଇଥିଲେ। ଦ୍ୱିତୀୟ କିସ୍ତିରେ 32,250 ଟଙ୍କା ନେଇଥିଲେ। ମୋଟ 70,000ରୁ ଅଧିକ ଟଙ୍କା ଠକେଇ ହୋଇଛି। ଠକାମି ବିଷୟ ଜାଣିବା ପରେ ପ୍ରଧାନ ଶିକ୍ଷକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏବେ ତଦନ୍ତ ମଧ୍ୟ କରୁଛି।
ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଏବେ 8 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦିରେ ସାମିଲ ହେଲେଣି। ସୁଭଦ୍ରା ଶକ୍ତି ମେଳାରେ ସାମିଲ ହୋଇ ମହିଳାମାନେ ନିଜ ସହ ନିଜ କାମ କରୁଛନ୍ତି, ତା ସହିତ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ତେବେ ସରକାର ଲକ୍ଷ୍ୟ ରହିଛନ୍ତି ଅଧିକରୁ ଅଧିକ କିଭଳି ଲକ୍ଷପତି ଯୋଜନାରେ ସାମିଲ ହେବେ, ସେ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯେମିତିକି ଏସ୍ଏଚ୍ଜି ମହିଳାକୁ ବିନା ସୁଧରେ ଋଣ ଦିଆଯାଉଛି, କିଛି ଋଣ ଛାଡ଼ ମଧ୍ୟ କରାଯାଉଛି। ତା ସହିତ ମଧ୍ୟ ଏସ୍ଏଚ୍ଜି ମହିଳାକୁ ଆହୁରି ଅଧିକରୁ ଅଧିକ କେମିତି ସବୁ ପ୍ରକାର ପ୍ରଡକ୍ଟ ଦିଆଯାଉଛି। ବିଭିନ୍ନ ପ୍ରକାର ସିଲେଇ ତାଲିମଠୁ ଆରମ୍ଭ କରି ସବୁ ତାଲିମ ମଧ୍ୟ ଗାଁ ଗହଳିରେ ପହଞ୍ଚୁଛି। ସୁଭଦ୍ରା ଶକ୍ତି ମେଳା ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜ ରୋଜଗାର ଘରର ଉଠାଇ ପାରୁଛନ୍ତି, ଲକ୍ଷପତି ଦିଦିରେ ମଧ୍ୟ ସାମିଲ ହେଉଛନ୍ତି। ଏପଟେ ମଧ୍ୟ ସୁଭଦ୍ରାରେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ମାର୍ଚ୍ଚ ସୁଭଦ୍ରା ଟଙ୍କା ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ, ଯାହାଫଳରେ 5000 ଟଙ୍କା ଆସିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇବେ। ଯେଉଁମାନେ ଏପ୍ରିଲ ମାସରେ ଆବେଦନ କରିଛନ୍ତି, ସେମାନେ ପ୍ରଥମ କିସ୍ତି ପାଇବେ। 1 କୋଟି ମହିଳା ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ସୁଭଦ୍ରା ଟଙ୍କାରେ ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ଆଉ ମିଳିବ ନାହିଁ, ସେମାନଙ୍କୁ ଭତ୍ତା ଟଙ୍କା ମିଳିବ। ସରକାର ଏପଟେ ଘୋଷଣା କରିଛନ୍ତି ଯେ ରାଜ୍ୟର ଦିବ୍ୟାଙ୍ଗ ଶ୍ରେଣୀର ଲୋକଠୁ ଆରମ୍ଭ କରି 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଭତ୍ତା ମିଳିବ। ଇଏ ହେଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ।